ହାପି ଜନ୍ମାଷ୍ଟମୀ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ ଆଉ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେ ଆଜି ଜନ୍ମ ହେଇଥିଲେ। ତ ଆପଣମାନେ ତାଙ୍କ ଜନ୍ମଦିନରେ କ'ଣ କ'ଣ ସବୁ ଖାସ୍ କରୁଛନ୍ତି, ମୋତେ କହିବେ। ତ ଆମର ତ ସେମିତି କିଛି ଖାସ୍ ନାହିଁ, ଖାଲି ଯାହା ମନ୍ଦିର ଟିକେ ଦର୍ଶନ ଛଡ଼ା ଆଉ କିଛି ବି ଖାସ୍ ସେମିତି ଆମେ କରୁନା। ତ ଆପଣମାନେ କ'ଣ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ, ମୋତେ ଟିକେ କହିବେ ତ। ଆଉ କାଲି ହେଉଛି ନନ୍ଦ ଉତ୍ସବ। ତ ଆପଣଙ୍କ ଆଡ଼େ ନନ୍ଦ ଉତ୍ସବ ତ ମାନେ ହେଉଥିବ। ମୁଁ ତ ଏପଟେ ଆସିଲା ଦିନଠୁ ମୋ ଶାଶୁଘରକୁ ନନ୍ଦ ଉତ୍ସବ ମୁଁ ଦେଖିପାରୁନା, କିନ୍ତୁ ଆମ ଘରେ ସେପଟେ, ମାନେ ମୋ ବାପ ଘର ଗାଁରେ ନନ୍ଦ ଉତ୍ସବ ହୁଏ। ଆମ ସାହିରେ ମାନେ ବୁଲନ୍ତି ଆସିକି ରାଧାକୃଷ୍ଣ ଆଉ ନନ୍ଦ ଆଉ ଏମିତି ସବୁ ବେଶ ହେଇକି ଆସନ୍ତି ପିଲାମାନେ। ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ଆଉ ଘରୁ ବାପା ମାଆଙ୍କଠୁ ଟଙ୍କେ 2 ଟଙ୍କା ମାଗି ନେଇକି ତାଙ୍କ ଦକ୍ଷିଣା ପକେଇକି ପ୍ରସାଦ ପାଉ। ଯେ ଥାଆନ୍ତି ଗୋପୀମାନେ, ରାଧାଙ୍କର ଯେଉଁ ସଖୀମାନେ ସବୁ ମାନେ ପ୍ରସାଦ ବାଣ୍ଟନ୍ତି ବେଶ ହେଇକି, ପୁରା ଝିଅ ବେଶ ହେଇକି, ଚୁଟି ଫୁଟି ସବୁ ଲଗେଇକି, ପୁରା ଝିଅ ବେଶ ହେଇକି ପୁରା ବିକୁଥାନ୍ତି। ମାନେ ପଇସା ଦକ୍ଷିଣା ପକେଇଦେଲେ ଦେବେ। ତ ଦକ୍ଷିଣା ପକାନ୍ତୁ କି ନ ପକାନ୍ତୁ, କିନ୍ତୁ ଦେବେ। କିନ୍ତୁ ସାଇ ବୁଲିବେ, ବଢ଼ିଆ ଲାଗେ। ଆଉ ନନ୍ଦଜୀ ଏଡ଼େ ବଡ଼ ନିଶ କରିକି ମାନେ ବଢ଼ିଆ ଲାଗେ। ସେ ଜିନିଷଟା ମନେ ପଡ଼ିଯାଏ। ଏଇସବୁ ଟାଇମ୍ରେ ଆସିଗଲେ ମନେ ପଡ଼େ। ବହୁତ ମଜା କରୁ, ଭଲ ଲାଗେ। କିନ୍ତୁ ଏଠିକି ଆସିଲା ଦିନଠୁ ବାହା ହେଇକିନା ସବୁ କିଛି ଦେଖିବା ଭୁଲିଗଲାଣି। ଏଇ ଆଖି ସବୁ ଦେଖି ମାନେ ଭୁଲିଗଲାଣି। ସେ ଜିନିଷ ଆଉ ଦେଖିବାକୁ ବି ମଣିଷ ପାଉନି। କିନ୍ତୁ ଯାଇଥାନ୍ତି ଯେ ଆଜି ଘରକୁ, କିନ୍ତୁ ଆଜି ଆମ ଘରେ କେହି ନାହାନ୍ତି। ମୋ ବୋଉ ଆଉ ବାବା ସେ ଯାଇଛନ୍ତି ହାରି, ଯେହେତୁ ଆଜି ବଡ଼ ବାପାଙ୍କର ଦଶ କାମ, ତ ସେ ଯାଇଛନ୍ତି ହାରି ଆମ ଗାଁକୁ। ସେ ନାହାନ୍ତି ଘରେ, ତ ଯାଇ ହେବନି। ନହେଲେ ମୁଁ ଯାଇଥାନ୍ତି, ବଢ଼ିଆ ମଜା ହେଇଥାନ୍ତା। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛିଟା ସେୟାର କରିଦେବି, କାହିଁକିନା ମୋ ଦେହ ତ ଭଲ ନାହିଁ, ଜାଣିଥିବେ। ଦେହ ଭଲ ନାହିଁ ବୋଲି କାଲି ସେଥିପାଇଁ କିଛି ଭିଡ଼ିଓ ପକାଇ ପାରିନି, କାହିଁକିନା ମୁଁ କାଲି ଦିନ ସାରା ଶୋଇଛି, ଜମା ଉଠିନି। ଉଠିଲେ ସିନା କିଛି ଭିଡ଼ିଓ ବନେଇଥାନ୍ତି। ତ ଦିନ ସାରା ଶୋଇଛି ଆଉ ସେଥିପାଇଁ ଉଠି ପାରିନି ବୋଲି ଭିଡ଼ିଓ କାଲି କିଛି ଛାଡ଼ିନି। ସେଥିପାଇଁ ସରି ସମସ୍ତଙ୍କୁ। ଆଉ ଆଜି ଚେଷ୍ଟା କରୁଛି ଯେମିତି ଯାହା ଟିକେ ହଉ ପଛିକା ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇଦେବି, କାହିଁକିନା ଆପଣମାନେ ବହୁତ ମୋତେ ମିସ୍ କରୁଛନ୍ତି, ମୋତେ ଯାହା ଲାଗୁଛି। ତ ମୁଁ ବି ବହୁତ ମିସ୍ କରୁଥିଲି, କିନ୍ତୁ କ'ଣ କରିବା, ମୁଁ ତ ସେତିକି ମାନେ ନଥିଲା ସାହସ କି ଏତିକି ମାନେ ମୋତେ ନଥିଲା ବନେଇବାର ଇଚ୍ଛା। ତ ଶୋଇଲି ତ ଆଉ ଇଚ୍ଛା କ'ଣ, ମାନେ ଭିଡ଼ିଓ କ'ଣ ବନେଇବି? ସେଥିପାଇଁକା ତ ଭାବିଲି ନାହିଁ, ଆଜି ଟିକେ ହେଉଛି ଜନ୍ମାଷ୍ଟମୀରେ ଟିକେ ମୋ ସାଙ୍ଗମାନଙ୍କୁ ଟିକେ ମୁଁ ଜଣେଇଦିଏ ହାପି ଜନ୍ମାଷ୍ଟମୀ ବୋଲି। ସେଥିପାଇଁକା ମୁଁ ଆସିଗଲି ଆପଣମାନଙ୍କ ସାଙ୍ଗରେ ଟିକେ ମାନେ କଥା ହେବା ପାଇଁକା। ତ ଯାହା ଟିକେ ଟିକେ ଭିଡ଼ିଓ ବନେଇଛନ୍ତି ଭାଇନା, ମୁଁ ତ ଭିଡ଼ିଓ ବନେଇନି, ଭାଇନା ବନେଇଛନ୍ତି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। କିଛି ତ ଆଜି ଖାସ୍ ସେମିତି ନାହିଁ, ଯେତିକି ଯାହା ବନେଇଛନ୍ତି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ କି ଯେତେବେଳେ ବି ମୁଁ ଏମିତି କିଛି ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ଆଉ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ କି ରିଲେଟିଭ୍ଙ୍କ ପାଖକୁ ସେୟାର କରିଦିଅନ୍ତୁ ଗୋଟେ ଗୋଟେ ଆମ ଭିଡ଼ିଓ ଯଦି ଭଲ ଲାଗୁଛି। ତ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ସାଙ୍ଗମାନେ। ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିକୁ ଟିକେ ଆଗକୁ ନିଅନ୍ତୁ, ମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଟିକେ ଆଗକୁ ନିଅନ୍ତୁ। ତ ହଉ ସାଙ୍ଗମାନେ, ରଖୁଛି। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ।